11 ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଓଡିଶା ଡ୍ରାଇଭର ସଂଘ। ମାଙ୍କ ଶକ୍ତିପୀଠରୁ ପ୍ରଥମ ଆରମ୍ଭ କରିଛନ୍ତି ଦଣ୍ଡଯାତ୍ରା। ଡ୍ରାଇଭରମାନଙ୍କର ସମସ୍ତ ଆବଶ୍ୟକ ଦାବିଗୁଡ଼ିକ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏକ ବର୍ଷ ବିତିଗଲା, ହେଲେ ପ୍ରତିଶ୍ରୁତି ପାଲଟିଲା ସରକାର ଭୁଲିଗଲେ। ଏଥର ପଦଯାତ୍ରା ନୁହଁ, ବରଂ ଦଣ୍ଡବତ ଯାତ୍ରା ଆରମ୍ଭ କରି ମା ମଙ୍ଗଳାଙ୍କୁ ଦୀପଦାନ କଲେ କାକଟପୁର ଡ୍ରାଇଭର ସଂଘ। ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରୁ ଦଣ୍ଡବତ ଯାତ୍ରା ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଶେଷ ହେବା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି କାକଟପୁର ମା ମଙ୍ଗଳାଙ୍କ ନିକଟରୁ ଦଣ୍ଡବତ ଯାତ୍ରା ଆରମ୍ଭ କରିଛନ୍ତି କାକଟପୁର ଡ୍ରାଇଭର ମହାସଂଘ।
ମୋ ନାଁ ବାପି ନାଉରୁ, ଓଡିଶା ଡ୍ରାଇଭର ମହାସଂଘ କାକଟପୁର ବ୍ଲକର ମୁଁ ସଭାପତି ଦାୟିତ୍ୱରେ ଅଛି। ଆଗାମୀ ବିଗତ ଦିନେ ଆମେ ଆସିଥିଲୁ ମା ସମଲେଶ୍ୱରୀ ମନ୍ଦିରରୁ ପଦଯାତ୍ରା କରି ଆସିଥିଲୁ ଭୁବନେଶ୍ୱର। ସରକାରକୁ ଆମ ଗୁହାରି ଶୁଣିଥିଲୁ, କାହିଁକି ଆମ ସରକାର ଆମ ଗୁହାରି ଶୁଣିନଥିଲେ। ଫେର ସେକେଣ୍ଡ ଥର ପାଇଁ ଆମେ ବି ଯାଇଥିଲୁ, ନୂର PM ଛକ ଭୁବନେଶ୍ୱର ବି ଯାଇଥିଲୁ, ତଥାପି ଆମର ସେତିକି ବି ଆମ ଗୁହାରି ଶୁଣିନଥିଲେ, ଖାଲି ତାରିଖ ପରେ ତାରିଖ ଦେଇକି ଚାଲିଥିଲେ। ଆଉ ଏଇଥର ବି ଆମ ରାଜ୍ୟ ସଭାପତି ପ୍ରଶାନ୍ତ ମୁଣ୍ଡଳି ଅଜୁ ଭାଇ, ସେ ବି ଆଉ ଥରେ ବି ଆଶା ରଖିଛନ୍ତି ଓଡ଼ିଶା ସରକାରଙ୍କ ପାଖରେ ଯେ ଆମ ଦାବି ପୂର୍ଣ୍ଣ ହେବ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ଥିଲା ଆମେ ଆଜିକାଲି ଦିନେ ମାନେ ବିଗତରେ ବି ଡ୍ରାଇଭରମାନଙ୍କ ପାଇଁ କିଛି ସୁରକ୍ଷା ନାହିଁ। ତାପରେ ବି ଆମର ଥିଲା ପ୍ରତି 100 କିଲୋମିଟର ଆମର ରେଷ୍ଟ ରୁମ୍, ଲାଟ୍ରିନ୍ ବାଥରୁମ୍। ଆଜି ବି ଦିନରେ ବି ଆମେ ବଟଲଟା ଯେଉଁଠି ଦୂର ବାଟ ଗଲେ ବି ଭଡ଼ା ନେଇକରି ଏନ୍ଏଚ୍ରେ ବଟଲ ନେଇ ଯାଉଛୁ ରୋଡ଼ ସାଇଡ଼୍କି।
କରୋନା ଯୋଦ୍ଧା।
ଆଉ କରୋନା ଟାଇମ୍ରେ ବି ଆମେ କରୋନା
ଯୋଦ୍ଧା ମାନ୍ୟତା ପାଇବା।
କରୋନା ଯୋଦ୍ଧା ମାନ୍ୟତା ଦେବା ପାଇଁ।
କହିବାକୁ ଗଲେ ପୂର୍ବ ଦିନରେ ଆପଣ ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ, ଯେଉଁଠି କୌଣସି କାରଣ ଥିଲା ଆନ୍ଦୋଳନକୁ ଆପଣ ସ୍ଥଗିତ ରଖିଥିଲେ। ପୁଣି ଆପଣ କହୁଛନ୍ତି ପୁଣି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ, କ'ଣ କାରଣ?
3 ମାସ ପାଇଁ।
କାହିଁକିନା 3 ମାସ ଯିଏକି ଆମର ଅଛନ୍ତି ସୁଭାଷ ସିଂ, କଟକ ମେୟର ବି ଅଛନ୍ତି, ସିଏ ଆମ ପାଇଁ ଦାୟିତ୍ୱ ନେଇଥିଲେ, 3 ମାସ ଟାଇମ୍ ନେଇଥିଲେ। 3 ମାସ ପରେ 3 ମାସ ପରେ ଏମିତି ଟାଇମ୍ ତାରିଖ ନେଇକି ଚାଲିଗଲେ। କିନ୍ତୁ ଆମେ ତ ଜାଣିଛୁ, ଓଡ଼ିଶା ସାରା ୱାର୍ଲଡ଼ରେ ଜାଣିଛୁ ଯେ ଆମ CM number 1 ବୋଲି। କିନ୍ତୁ ଯଦି ଆମ CM number 1 ହେଇକିରି ଯଦି ଡ୍ରାଇଭର ମାନେ ଯଦି ଏତିକି ଅବହେଳାର ଅସୁବିଧାରେ ରହିବେ, ତାହେଲେ ଆମେ କ'ଣ କହିବୁ ଆମ CM number 1 ବୋଲି ଅଛନ୍ତି।
ଅସୁବିଧା ରହିବ। ବର୍ତ୍ତମାନ ଆମେ ଯେଉଁ ପ୍ରଥମ ଓଡିଶା ଡ୍ରାଇଭର ମହାସଂଘ ଯେଉଁ ହେଇଥିଲା, ବର୍ତ୍ତମାନ କରୋନା ଯୋଦ୍ଧା, କରୋନାରେ ଯେଉଁ ବର୍ତ୍ତମାନ ଦେଇଥିଲୁ, ସେଇ ଯୋଦ୍ଧାରେ ଆମେ ଆରମ୍ଭ କରିଥିଲୁ, ଆମର ପ୍ରୟାସ ଆରମ୍ଭ କରିଥିଲୁ। କିନ୍ତୁ ଆମକୁ କୌଣସି ସହାୟତା ସରକାର ତରଫରୁ ମିଳିଲାନି, ମାନ୍ୟତା ବି ଦେଲେନି। କାରଣ ଯେହେତୁ ଗୋଟେ ଡକ୍ଟର, ଗୋଟେ ନର୍ସ ସମସ୍ତେ ମାନ୍ୟତା ପାଇଥିଲେ କରୋନା ଯୋଦ୍ଧାରେ, କିନ୍ତୁ ଆମର ଓଡିଶା ଡ୍ରାଇଭର ମହାସଂଘ କିଛି ବି ମାନ୍ୟତା ପାଇନଥିଲା। କାରଣ ସବୁଥିରେ ହିଁ ଆମର ଡ୍ରାଇଭର ହିଁ ମହାସଂଘ ଆଗ ନିଶ୍ଚିନ୍ତ, ଯାହା ଯେକୌଣସି କାମ ଆରମ୍ଭ କରେ କିନ୍ତୁ ଡ୍ରାଇଭର ହିଁ ଦରକାର ସହାୟତା ପାଇଁ ଲୋଡ଼େ। କିନ୍ତୁ ଡ୍ରାଇଭର ପାଇଁ ଆମର କୌଣସି ସହାୟତା କେହି କରିଲେ ନାହିଁ କି କେଉଁ ଭାଇମାନେ ବି, କେଉଁ ସରକାର ବି କେହି ଆମକୁ ଅନେଇଲେ ନାହିଁ। ସେଥିପାଇଁ ବର୍ତ୍ତମାନ ଆମେ ଆରମ୍ଭ ପ୍ରୟାସ କରିଥିଲୁ 18 ତାରିଖ ଆଗରୁ, ମାନେ ସମ୍ବଲପୁର ବି ବହୁତ ପ୍ରୟାସ କରିକିରି ଆମ ସଭାପତି ଯିଏ ଅଜୁ ଭାଇ ଅଛନ୍ତି, ସେମାନେ ବି ଆସିଥିଲେ ବର୍ତ୍ତମାନ ନବୀନ ନିବାସକୁ। ପୁଣି ବର୍ତ୍ତମାନ 18 ତାରିଖକୁ ପୁଣି ଆସିଥିଲେ। ସମସ୍ତେ ବାରମ୍ବାର ସରକାର ଆମକୁ ଦାବି ନ ଶୁଣେଇ 3 ମାସ 3 ମାସ ଘୁଞ୍ଚେଇ ବର୍ତ୍ତମାନ ବହୁତ ଆଗକୁ ନେଲେ। ବର୍ତ୍ତମାନ ଆମେ ଧୈର୍ଯ୍ୟହରା, ସବୁ ଭାଇମାନେ, ଡ୍ରାଇଭର ଭାଇମାନେ ସବୁ ଧୈର୍ଯ୍ୟହରା ହେଇଗଲୁ ବର୍ତ୍ତମାନ। ସେଥିପାଇଁ ବର୍ତ୍ତମାନ ଆମେ ପୁଣି ଅଜୁ ଭାଇ ବର୍ତ୍ତମାନ ସମ୍ବଲପୁର ସମଲେଇ ମନ୍ଦିର, ମା ସମଲେଇ ମନ୍ଦିର ପାଖରୁ ପୁଣି ଦଣ୍ଡ ମାରିକିରି ବର୍ତ୍ତମାନ ଆରମ୍ଭ କରିଛନ୍ତି ପ୍ରୟାସ। ଆମେ ଯେହେତୁ ଆସିକି ଟିକେ ପୁଣି ଯଦି ନ ପହଞ୍ଚିବୁ, ଯଦି ନ ଶୁଣିଲେ ସରକାର, ଆମେ ମାନେ ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଆଗକୁ ଜାରି ରଖିବୁ।